ଜିଟି ବିପକ୍ଷରେ ବଦଳିଗଲା ଏମ୍ଆଇର ପ୍ଲେଇଂ 11। ଦେଖନ୍ତୁ ଦୁଇ ଦଳର ପ୍ଲେଇଂ 11। ଶୁକ୍ରବାର ମାନେ ଆଜି ଘରୋଇ ଗୁଜୁରାଟ ଟାଇଟନ୍ସ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଦ୍ୱିତୀୟ କ୍ୱାଲିଫାୟର ମୁକାବିଲା ଖେଳାଯିବ। ବିଜୟୀ ଦଳ ଫାଇନାଲରେ ଚେନ୍ନାଇ ସୁପର କିଙ୍ଗସକୁ ଭେଟିବ। ପ୍ରଥମ କ୍ୱାଲିଫାୟରରେ ସୁପର କିଙ୍ଗସ ଠାରୁ ପରାଜିତ ହେବା ପରେ ଟାଇଟନ୍ ଦଳ ଘରୋଇ ଗ୍ରାଉଣ୍ଡକୁ ଫେରି ଜୋରଦାର ଅଭ୍ୟାସ କରିଛି। ମୁମ୍ବାଇ ଇଣ୍ଡିଆନ୍ସ ଗୁରୁବାର ଅହମ୍ମଦାବାଦରେ ପହଞ୍ଚିବା ପରେ ଅପରାହ୍ନରେ ହାଲୁକା ଅଭ୍ୟାସ କରିଥିଲା। ଏହି ମ୍ୟାଚ୍କୁ ନେଇ ପୂର୍ବାନୁମାନ କରିବା ସମ୍ଭବ ନୁହେଁ। ଉଭୟ ଦଳ ଚଳିତ ସିଜନରେ ଦୁଇଥର ଭେଟି ସାରିଛନ୍ତି। ଏଥିରୁ ଉଭୟ ଦଳ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତିଛନ୍ତି। ତୃତୀୟ ମୁକାବିଲା ପୂର୍ବରୁ ଉଭୟ ଦଳ ପ୍ରତିପକ୍ଷ ଦଳର ଶକ୍ତି ଓ ଦୁର୍ବଳତା ସହ ଭଲ ଭାବେ ପରିଚିତ। ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଟାଇଟନର ସ୍ପିନର ରସିଦ ଖାନ, ଓପନର ଶୁଭମାନ ଗିଲ୍ ପେସ୍ ବାହିନୀ ଚିନ୍ତାର କାରଣ ସ୍ୱାଭାବିକ। ଗିଲ୍ ସମ୍ପ୍ରତି 722 ରନ୍ ସଂଗ୍ରହ କରି ଚମତ୍କାର ଫର୍ମରେ ରହିଛନ୍ତି। ଫେଫ୍ ଡୁପ୍ଲେସିସଙ୍କ ଠାରୁ ଅରେଞ୍ଜ କ୍ୟାପ୍ ଛଡ଼ାଇ ଆଣିବା ପାଇଁ ତାଙ୍କ ନିକଟରେ ସୁଯୋଗ ରହିଛି। ପୂର୍ବ ମ୍ୟାଚ୍ରେ ରସିଦ ଖାନଙ୍କ ପ୍ରଦର୍ଶନକୁ ମୁମ୍ବାଇ ଇଣ୍ଡିଆନ୍ସ ଭୁଲିବା କଷ୍ଟକର। ଗତ 12 ତାରିଖରେ ୱାନଖେଡ଼େ ଷ୍ଟାଡିୟମରେ ଅନୁଷ୍ଠିତ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ବିଜୟ ହାସଲ କରିଥିଲା। ମାତ୍ର ଏହି ମ୍ୟାଚ୍ରେ ରସିଦ ଖାନ ଚାରୋଟି ୱିକେଟ୍ ନେବା ସହ 79 ରନ୍, ତିନୋଟି ଚୌକା, 10ଟି ଛକାର ଧୂଆଁଧାର ଇନିଂସ ଖେଳିଥିଲେ। ମହମ୍ମଦ ସାମି, ହାର୍ଦ୍ଦିକ ପାଣ୍ଡ୍ୟା, ଅଲଜାରି ଜୋସେଫ, ଜୋସ୍ ଲିଟିଲ୍, ମୋହିତ ଶର୍ମାଙ୍କୁ ନେଇ ଗଠିତ ଟାଇଟନ୍ସର ପେସ୍ ବିଭାଗ ଯେକୌଣସି ଦଳ ପାଇଁ ଘାତକ ସାଜିପାରିବେ। ଟାଇଟନ୍ସକୁ ମଧ୍ୟ ମୁମ୍ବାଇର ବିସ୍ଫୋରକ ବ୍ୟାଟିଂ ବିଭାଗ ପ୍ରତି ସତର୍କ ରହିବାକୁ ହେବ। ପ୍ରାୟତଃ ଦଳର ସମସ୍ତ ବ୍ୟାଟର ଫର୍ମକୁ ଫେରିଛନ୍ତି। ପୂର୍ବ ମ୍ୟାଚ୍ରେ ସୂର୍ଯ୍ୟକୁମାରଙ୍କ ଶତକ ଅର୍ଜନ କରିଥିଲେ। ସେହିପରି କ୍ୟାମରନ୍ ଗ୍ରୀନ୍, ଟିମ୍ ଡେଭିଡ୍, ତିଲକ ବର୍ମା, ନେହଲ ୱେଧେରା ମଧ୍ୟ କ୍ରମରେ ଚମତ୍କାର ବ୍ୟାଟିଂ ଜାରି ରଖିଛନ୍ତି। ଶୁକ୍ରବାର ରସିଦ ଖାନ ଓ ରୋହିତ ଶର୍ମାଙ୍କ ମଧ୍ୟରେ ଜୋରଦାର ଲଢ଼େଇ ହେବ। ରସିଦ ଇତିମଧ୍ୟରେ ରୋହିତଙ୍କୁ ଚାରିଥର ଆଉଟ୍ କରିସାରିଛନ୍ତି। ରୋହିତ ଏଥର ଜବାବ ଦେବାକୁ ଅପେକ୍ଷା କରିଛନ୍ତି। ରସିଦଙ୍କ ବିପକ୍ଷରେ ସୂର୍ଯ୍ୟକୁମାରଙ୍କ ପ୍ରଦର୍ଶନ ଉନ୍ନତ ରହିଛି। ସେ 47ଟି ବଲର ସାମ୍ନା କରି 67 ରନ୍ ସଂଗ୍ରହ କରିଛନ୍ତି। ବିଜୟ ଲକ୍ଷ୍ୟର ପିଛା କରି ବିଜୟ ହାସଲ କରିବାରେ ଉଭୟ ମୁମ୍ବାଇ ଏବଂ ଗୁଜରାଟ ଆଗରେ ରହିଛନ୍ତି। ଚଳିତ ସିଜନରେ ଉଭୟ ନଅଟି ଲେଖାଏଁ ମ୍ୟାଚ୍ରେ ବିଜୟ ଲକ୍ଷ୍ୟର ପିଛା କରି ଛଅଟି ଲେଖାଏଁ ମ୍ୟାଚ୍ ଜିତିଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସ ସମ୍ଭାବ୍ୟ ଦଳ: ଇଶାନ କିଶନ, ରୋହିତ ଶର୍ମା, Cameron green, Suryakumar Yadav, Tilak Varma, Tim David, Chris Jordan, Hrithik Shokeen, Piyush Chawla, Akash Madhwal, Jason Behrendorff ଓ ନେହଲ ୱଧେରା ଇମ୍ପାକ୍ଟ ପ୍ଲେୟାର। ଗୁଜରାଟ ଟାଇଟନ୍ସ ସମ୍ଭାବ୍ୟ ଦଳ: ଶୁଭମାନ ଗିଲ୍, ରିଦ୍ଧିମାନ ଶାହା, ହାର୍ଦ୍ଦିକ ପାଣ୍ଡ୍ୟା, ବିଜୟ ଶଙ୍କର, ଡେଭିଡ୍ ମିଲର, ଅଭିନବ ମନୋହର, ରାହୁଲ ତେୱାତିଆ, ରସିଦ ଖାନ, ଜୋସ୍ ଲିଟିଲ୍, ନୂର ଅହମ୍ମଦ, ମହମ୍ମଦ ସାମି, ଇମ୍ପାକ୍ଟ ପ୍ଲେୟାର ମୋହିତ ଶର୍ମା।